ବଦଳିଲା ଆଇଏଏସ୍ ଆଇପିଏସ୍ କ୍ୟାଡର ନିୟମ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଛି ନୂଆ ଆଇଏଏସ୍ ଆଇପିଏସ୍ କ୍ୟାଡର ବଣ୍ଟନ ନୀତି। ଏହି ନୂତନ ନୀତି ପୂର୍ବରୁ ପ୍ରଚଳିତ ନିୟମଗୁଡ଼ିକୁ ହଟାଇ 2026 ମସିହାର ସିଭିଲ୍ ସର୍ଭିସ ପରୀକ୍ଷା ସିଏସ୍ସି 2026 ଠାରୁ କାର୍ଯ୍ୟକାରୀ ହେବ। ପ୍ରତିବର୍ଷ ଜାନୁଆରୀ 1 ସୁଦ୍ଧା କ୍ୟାଡର ନିୟନ୍ତ୍ରଣ କରୁଥିବା ବିଭାଗଗୁଡ଼ିକ ଖାଲିଥିବା ପଦବୀର ତାଲିକା ପ୍ରସ୍ତୁତ କରିବେ। ଏ ପଦବୀଗୁଡ଼ିକ ଅଣସଂରକ୍ଷିତ, ଏସ୍ସି, ଏସ୍ଟି, ଓବିସି ଏବଂ ନିଜ ରାଜ୍ୟ ଏବଂ ବାହାର ରାଜ୍ୟ ଭାବରେ ବିଭକ୍ତ ହେବ। ଆର୍ଥିକ ଅନଗ୍ରସର ଶ୍ରେଣୀ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷିତ ପଦବୀଗୁଡ଼ିକୁ ସାଧାରଣ ପଦବୀର ଏକ ଅଂଶ ଭାବରେ ଗ୍ରହଣ କରାଯିବ। ସେହିପରି ରାଜ୍ୟଗୁଡ଼ିକର ଚାରୋଟି ଗ୍ରୁପ୍ ହେବ। ସମସ୍ତ ରାଜ୍ୟ କ୍ୟାଡରକୁ ଅକ୍ଷର କ୍ରମରେ ସଜାଇ ଚାରିଟି ଗ୍ରୁପ୍ରେ ରଖାଯାଇଛି। ଗ୍ରୁପ୍ 1ରେ ଅଗମଠ, ଆନ୍ଧ୍ରପ୍ରଦେଶ, ଆସାମ, ମେଘାଳୟ, ବିହାର ଏବଂ ଛତିଶଗଡ଼ ଅଛନ୍ତି। ଗ୍ରୁପ୍ 2ରେ ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ ଏବଂ ମଧ୍ୟପ୍ରଦେଶ ଅଛନ୍ତି। ଗ୍ରୁପ୍ 3ରେ ମହାରାଷ୍ଟ୍ର, ମଣିପୁର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ୍ ଏବଂ ତାମିଲନାଡୁ ଅଛନ୍ତି। ଗ୍ରୁପ୍ 4ରେ ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଅଛନ୍ତି। ଜଣେ ପରୀକ୍ଷାର୍ଥୀ ନିଜ ରାଜ୍ୟରେ କାର୍ଯ୍ୟ କରିବାକୁ ଚାହାନ୍ତି କି ନାହିଁ, ତାହା ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇବାକୁ ପଡ଼ିବ। ନଚେତ୍ ତାଙ୍କୁ ନିଜ ରାଜ୍ୟ ପାଇଁ ବିଚାର କରାଯିବ ନାହିଁ। ନିଜ ରାଜ୍ୟର ପଦବୀ ବଣ୍ଟନ ପାଇଁ 1 25, 26 50 ଭଳି ସାଇକେଲ ବ୍ୟବହାର କରାଯିବ, ଯାହାଦ୍ୱାରା ର୍ୟାଙ୍କ ଅନୁସାରେ ପ୍ରାର୍ଥୀମାନେ ସ୍ଲଟ୍ ପାଇପାରିବେ। ଯଦି ନିଜ ରାଜ୍ୟର ପଦବୀ ପାଇଁ ସେହି ବର୍ଗର ପ୍ରାର୍ଥୀ ନ ମିଳନ୍ତି, ତେବେ ଅନରିଜର୍ଭ, ଏସ୍ସି, ଏସ୍ଟି ଏବଂ ଓବିସି ମଧ୍ୟରେ ଏକ ଜଟିଳ ଅଦଳବଦଳ ପ୍ରକ୍ରିୟା ମାଧ୍ୟମରେ ପଦବୀ ପୂରଣ କରାଯିବ। ନିଜ ରାଜ୍ୟ କ୍ୟାଡର ନ ମିଳିଲେ ପ୍ରାର୍ଥୀଙ୍କୁ ରୋଷ୍ଟର ସିଷ୍ଟମ ଅନୁସାରେ ବାହାର ରାଜ୍ୟ ଦିଆଯିବ। ପ୍ରତିବର୍ଷ ପ୍ରଥମେ ଯେଉଁ ଗ୍ରୁପ୍ର ବଣ୍ଟନ ଆରମ୍ଭ ହେବ, ତାହା ବଦଳିବ। ଯେପରିକି ଚଳିତ ବର୍ଷ ଗ୍ରୁପ୍ 1ରୁ ଆରମ୍ଭ ହେଲେ ପରବର୍ଷ ଗ୍ରୁପ୍ 2ରୁ ଆରମ୍ଭ ହେବ। ଭିନ୍ନକ୍ଷମ ବା ପିଡବ୍ଲ୍ୟୁବିଡି ପ୍ରାର୍ଥୀମାନଙ୍କୁ କ୍ୟାଡର ବଣ୍ଟନରେ ପ୍ରାଥମିକତା ଦିଆଯିବ ଏବଂ ସେମାନେ ନିଜ ହୋମଷ୍ଟେଟ୍ ବ୍ୟତୀତ ଅନ୍ୟ କୌଣସି ପସନ୍ଦର ରାଜ୍ୟ ମଧ୍ୟ ବାଛିପାରିବେ।